ପରିବାର ଉପରେ ନିର୍ଭରଶୀଳ ନ ହୋଇ ନିଜ ପଢ଼ା ଖର୍ଚ୍ଚ ଭରଣା ପାଇଁ କଲେଜ ପଢ଼ୁଆ ଭାଇ ଭଉଣୀ ବିକୁଛନ୍ତି ଚା। ସେମାନେ ସମ୍ପର୍କରେ ମାମୁଁ ପୁଅ, ପିଉସୀ ଝିଅ ଆଉ ସେମାନଙ୍କ ସୋନୁ ଓ ଲୋନି ଚା ଦୋକାନରେ ଜମୁଛି ଭିଡ଼। ଏ ଭାଇ ଭଉଣୀଙ୍କ ଉଦ୍ୟମକୁ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି।
ସୋନୁ ଓ ଲୋନି ଚା ଦୋକାନକୁ ନେଇ କେନ୍ଦ୍ରାପଡ଼ାର ତିନିମୁହାଣୀ ନିକଟସ୍ଥ ଧନୀ ଛକରେ ଭାରି ଚର୍ଚ୍ଚା। ଭାଇ ଭଉଣୀ ମିଶି ବିକୁଛନ୍ତି ଚା। ଚା ବିକି ପାଠ ପଢୁଛନ୍ତି ଭାଇ ଭଉଣୀ। ବାପା ମାଆଙ୍କ ଉପରେ ଅଧିକ ବୋଝ ନ ହୋଇ ପଢ଼ା ଖର୍ଚ୍ଚ ଭରଣା ପାଇଁ ସେମାନେ ଏ ପନ୍ଥାକୁ ଆପଣେଇଛନ୍ତି। ପଟ୍ଟାମୁଣ୍ଡାଇ ଅଞ୍ଚଳର ଅର୍ପିତା ପ୍ରିୟଦର୍ଶିନୀ ଓରଫ ଲୋନି ଓ ତାଙ୍କ ମାମୁଁ ପୁଅ ରାଜାରାମ ସାହୁ ଓରଫ ସୋନୁଙ୍କ ଚା ଦୋକାନରେ ସକାଳ ସନ୍ଧ୍ୟାରେ ଲାଗୁଛି ଭିଡ଼। କେନ୍ଦ୍ରାପଡ଼ା କଲେଜରେ ଲୋନି ପିଜି କରୁଥିବା ବେଳେ ସେଇ କଲେଜରେ ବିକମ୍ ପଢୁଛନ୍ତି ସୋନୁ। ଦୈନିକ 600ରୁ 1000 ଟଙ୍କା ବିକ୍ରି ହେଉଛି ବୋଲି କହିଛନ୍ତି ଭାଇ ଭଉଣୀ।
ଚା ଏଥିପାଇଁ କି ତ ମୁଁ ଲିଜର ଆୱାରରେ ନିଜେ କିଛି ଇନଭେଷ୍ଟ କରିକି, ଯୋଉ ସମୟରେ ମୁଁ ବୁଲୁଥିଲି କି କିଛି ବସିବା କାମ କି କିଛି ପାଠ ପଢା ନାହିଁ କିଛି, ସେଇ ସମୟରେ ମୁଁ କିଛି ଇନଭେଷ୍ଟ କରିକି ମୋ ନିଜ ପାଠ ପଢାରେ କିଛି ଖର୍ଚ୍ଚରେ କାମରେ ଲଗେଇ ପାରିବି।
ଆମେ ବହୁତ ବଞ୍ଚୁଛୁ। ଯୋଉ ସମୟରେ ଆମେ ଶୋଇବା କଥା, ସେଇ ସମୟରେ ଦିଦିର କହିବା ଅନୁସାରେ ଆମେ କିଛି ନିଜେ ଇନଭେଷ୍ଟ କରି ବାପା ମାଙ୍କ ଉପରେ ଡିପେଣ୍ଡ ନ କରି ନିଜେ କିଛି ମାନେ ପଢା ଖର୍ଚ୍ଚ ଉଠେଇ ପାରିବା। ଦିଦିଙ୍କ କହିବା ଅନୁସାରେ ଆମେ ସକାଳ ସନ୍ଧ୍ୟାରେ ଚା ଦୋକାନ ଖୋଲୁଛୁ। ସକାଳ ଆମେ 5ଟାରୁ ଖୋଲୁଛୁ 8ଟା ଯାଏ। ତାପରେ ଆମେ କୋଚିଂ କଲେଜ ଯାଉ। ତାପରେ ଆମେ ପଢାପଢି ସାରି ପୁଣି 5ଟା ବେଳେ ଏଠି ପଳେଇ ଆସୁ। 5ଟାରୁ 7ଟା 7:30 ଯାଏଁ ରହୁ, ତାପରେ ପଳଉ, ଆମେ ପାଠ ପଢୁ।
ଭାଇ ଭଉଣୀଙ୍କ ଚିନ୍ତାଧାରାକୁ ଲୋକେ ପ୍ରଶଂସା କରୁଛନ୍ତି। ସେମାନଙ୍କ ପରିଶ୍ରମ ବ୍ୟର୍ଥ ଯିବନି, ଭଗବାନ ଇଚ୍ଛା ପୂରଣ କରିବେ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
ଦେଖିଲେ ତାଙ୍କର ମାନେ ଚଳଣି ଟିକେ ଯେତିକି ଅଛି, ସେ ସେତିକିରେ ତାଙ୍କର ଗୁଜୁରାଣ ମେଣ୍ଟୁନି, ତେଣୁକରି କରିଚିନି। ଆଉ ବହୁତ ଖୁସି କଥା ନା ଇଏ, ଆଉ ବହୁତ ଧନ୍ୟବାଦ ଦବା କଥା। ଏଭଳି କର୍ମ ଯିଏ କରୁଚିନି, ଭବିଷ୍ୟତ ଉଜ୍ଜଳ ହେବ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।